ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ଫୁଲକୋବି ରସାର ରେସିପି। ଭାତ କିମ୍ବା ରୁଟି ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ 2 ଗ୍ଲାସ୍ ହେବ ପାଣିକୁ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ସେଥିରେ ଅଧେ ଚାମଚ ହେବ ଲୁଣକୁ ଦେବା। ପାଣି ଟିକେ ଫୁଟିବାକୁ ଷ୍ଟାର୍ଟ କଲାଣି। ଏଠି ମୁଁ ଗୋଟେ ବଡ଼ ସାଇଜ୍ କୋବିକୁ ଭଲ ଭାବରେ ସଫା କରି କାଟି ନେଇଛି। ଏବେ ଗରମ ପାଣିରେ ଦେଇ ପ୍ରାୟ 2 ମିନିଟ୍ ପାଇଁ ହାଲକା ଟିକେ ସିଝାଇ ନେବା, ଯାହାଦ୍ୱାରା ସେଥିରେ ଛୋଟ ଛୋଟ ପୋକ କିମ୍ବା ଅନ୍ୟ କିଛି ଥାଏ ତ ସଫା ହୋଇଯିବ ଓ କୋବି ମଧ୍ୟ ଟିକେ ନରମ ହୋଇଯିବ। ଦେଖନ୍ତୁ, ଟିକେ ନରମ ଲାଗୁଛି। ଅଧିକା ସିଝାଇବା ମଧ୍ୟ ଦରକାର ନାହିଁ, ନହେଲେ କୋବି ଗୁଣ୍ଡ ହୋଇଯିବ ଓ ତରକାରୀଟି ଠିକ୍ସେ ହେବ ନାହିଁ। ଏହିପରି ଗୋଟେ ପ୍ଲେଟ୍ରେ ଏବେ ଛାଣିଦେବା। ଦେଖନ୍ତୁ, ଫୁଲକୋବି ହାଲକା ସିଝି ଯାଇଛି। ଏବେ ଚାଲନ୍ତୁ ତରକାରୀଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2ରୁ 3 ଚାମଚ ତେଲକୁ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଦେଉଛି, ଗୋଟେ ଚାମଚ ହେବ ଜିରା, ତା ସହ ଛୋଟିଆ ଖଣ୍ଡେ ଡାଲଚିନି ଓ ତେଜପତ୍ରକୁ ଦେଇ ହାଲକା ଟିକେ ଭାଜି ନେବା। ଏବେ ସେଥିରେ 2ଟି କଞ୍ଚା ଲଙ୍କା, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା ଓ ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଟିକେ ବାଦାମୀ ଓ ନରମ ଲାଗୁଛି। ଏବେ ସେଥିରେ ଗୋଟେ ଚାମଚ ହେବ ଅଦା ରସୁଣର ପେଷ୍ଟକୁ ଦେଇଦେବା ଓ ତାର ଗନ୍ଧ ଗଲା ଯାଏଁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ନେଇଛି। 2ଟି ଟମାଟର ପ୍ୟୁରି ବନାଇଛି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ମସଲା ଗୁଣ୍ଡକୁ ଦେଉଛି। ମସଲା ଭିତରେ ନେଇଛି 2 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ ଅଧେ ଚାମଚ ଜିରା ଗୁଣ୍ଡ। ସ୍ୱାଦ ହିସାବରେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ କଭର କରିଦେଇ 2ରୁ 3 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ହାଲକା ଟିକେ କଷିଗଲାଣି। 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝାଇ ଏହିପରି ଖଣ୍ଡ ଖଣ୍ଡରେ କାଟି ନେଇଛି। ତାକୁ ଏବେ ମସଲାରେ ଦେଇ 2ରୁ 3 ମିନିଟ୍ ପାଇଁ କଷିଦେବା। ଆଳୁକୁ 2ରୁ 3 ମିନିଟ୍ ପାଇଁ କଷି ନେଇଛି। ଏବେ ସେଥିରେ ଫୁଲକୋବିକୁ ଦେଇ ଭଲ ଭାବରେ ମସଲା ସହ ମିଶାଇଦେବା ଓ ପୁଣି ଥରେ 2 ମିନିଟ୍ ପାଇଁ କଷିଦେବା। ଆଳୁ ଓ ଫୁଲକୋବି ଭଲ ଭାବରେ ମସଲା ସହ କଷିଗଲାଣି। ଦରକାର ହିସାବରେ ସେଥିରେ ଏବେ ପାଣିକୁ ଦେବା। ପାଣି ଦେଲା ପରେ 10ରୁ 12 ମିନିଟ୍ ପାଇଁ ରାନ୍ଧି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ପରିବା ଭଲ ଭାବରେ ସିଝିଗଲାଣି। ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଅଧେ ଚାମଚ ହେବ ଗରମ ମସଲାକୁ ଦେଉଛି। ଗରମ ମସଲାକୁ ଦେଲା ପରେ ପୁଣି ଥରେ 1 ମିନିଟ୍ ପାଇଁ ରାନ୍ଧିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବି ରସାଟି ରେଡ଼ି ହେଇଗଲା। ଘରେ ଯଦି ଧନିଆ ପତ୍ର ଥାଏ, ଧନିଆ ପତ୍ରକୁ ମଧ୍ୟ କାଟି ଟିକେ ଦେଇଦେବେ, ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।